ଗ୍ରୀସରେ ଭୟଙ୍କର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ସକାଳୁ 5.2 ତୀବ୍ରତାର ଭୂମିକମ୍ପ ସହ ଥରିଲା ରାଜଧାନୀ ଆଥେନ୍ସ। ଏଭିୟର ନେଆଷ୍ଟିରା ନିକଟରେ 5.2 ତୀବ୍ରତାର ଏକ ଭୂମିକମ୍ପ ହୋଇଛି। ଭୂମିକମ୍ପ ଆଥେନ୍ସର ପ୍ରାୟ 5 କିଲୋମିଟର ଉତ୍ତର ପୂର୍ବରେ ନେଆଷ୍ଟିରା ଅଞ୍ଚଳ ନିକଟରେ 10 କିଲୋମିଟର ଗଭୀରତାରେ ହୋଇଥିଲା। ଏପର୍ଯ୍ୟନ୍ତ କ୍ଷୟକ୍ଷତିର କୌଣସି ରିପୋର୍ଟ ମିଳିନାହିଁ। ଉଦ୍ଧାରକାରୀ ଦଳ ଭୂକମ୍ପ ଅଞ୍ଚଳରେ ପହଞ୍ଚି ଯାଞ୍ଚ କରୁଛନ୍ତି। ଭୂମିକମ୍ପର କେନ୍ଦ୍ରସ୍ଥଳ ଗ୍ରୀସର ଦ୍ୱିତୀୟ ବୃହତ୍ତମ ଦ୍ୱୀପ ୟୁବଇଆର ଦକ୍ଷିଣ ପଶ୍ଚିମରେ ଥିବା ନିଆଷ୍ଟାରର ସମୁଦ୍ର କୂଳ ରିସର୍ଟଠାରୁ 4 କିଲୋମିଟର ଦୂରରେ ଥିବା ଜଣାପଡ଼ିଛି। ପୂର୍ବରୁ ଗ୍ରୀସର କାସୋସ୍ ଦ୍ୱୀପରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା 6.1 ରହିଥିଲା। ୟୁନାଇଟେଡ୍ ଷ୍ଟେଟ୍ସ ଜିଓଲୋଜିକାଲ ସର୍ଭେ ଅନୁସାରେ ଭୂକମ୍ପ ଝଟକା ସ୍ଥାନୀୟ ସମୟ ଅନୁସାରେ ରାତି 1ଟା 51 ମିନିଟରେ ହୋଇଥିଲା। ଭୂକମ୍ପ ଝଟକା ଅନୁଭୂତ ହେବା ପରେ ଲୋକ ନିଜ ନିଜ ଘରୁ ବାହାରକୁ ଚାଲି ଆସିଥିଲେ। ଭୂକମ୍ପର କେନ୍ଦ୍ର ଏଲାଉଣ୍ଡା ଠାରୁ 58 କିମି ଉତ୍ତର ପୂର୍ବ ସମୁଦ୍ରରେ ରହିଥିଲା, ଯାହା ଏଲାଉଣ୍ଡା କ୍ରିଟ୍ ଦ୍ୱୀପ ଉତ୍ତର ତଟରେ ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।